ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନାବାଳିକା ଝିଅକୁ ଠାବ କରି ମାଆକୁ ହସ୍ତାନ୍ତର କଲା ପୋଲିସ। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ଜିଲ୍ଲା ସଇଁତଳା ପୋଲିସ ରାୟଗଡ଼ା ଆସି ଜଣେ ନାବାଳିକାକୁ ଶୁକ୍ରବାର ଉଦ୍ଧାର କରିଛି। ରାୟଗଡ଼ା ଟାଉନ ଥାନା ପୋଲିସ ଓ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ବିଜୟ ଦାସଙ୍କ ସହଯୋଗରେ ଉକ୍ତ ନାବାଳିକାକୁ ଠାବ କରିବାରେ ସଫଳ ହୋଇଥିଲା ସଇଁତଳା ପୋଲିସ। ନାବାଳିକାଙ୍କ ବାପାଙ୍କ ଘର ବରଗଡ଼ ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ନାବାଳିକାଙ୍କ ବାପା ଡୋଳମଣି ସାହୁ 8 ବର୍ଷ ପୂର୍ବେ ପତ୍ନୀ ଲକ୍ଷ୍ମୀ ସାହୁ 1 ମାସର ଗର୍ଭବତୀ ଥିବାବେଳେ ତାଙ୍କର ସ୍ୱାମୀ ଡୋଳମଣି ସାହୁ ଲକ୍ଷ୍ମୀଙ୍କୁ କିଛି ନ କହି 6 ବର୍ଷର ଝିଅକୁ ନେଇ ସାଥିରେ ନେଇ କେଉଁଆଡ଼େ ଚାଲି ଯାଇଥିଲେ। ଏହାପରେ ଲକ୍ଷ୍ମୀ ସ୍ୱାମୀ ଓ ଝିଅକୁ ବିଭିନ୍ନ ସ୍ଥାନରେ ଖୋଜି ନ ପାଇ ନିରାଶ ହୋଇ ପୋଲିସରେ ଏତଲା ଦେବା ସହିତ ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ତେବେ ଦୀର୍ଘ ବର୍ଷ ଧରି ଝିଅକୁ ନ ପାଇବାରୁ ଶେଷରେ ଲକ୍ଷ୍ମୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଝିଅ ଓ ସ୍ୱାମୀକୁ ଖୋଜି ବାହାର କରିବା ପାଇଁ ଆବେଦନ କରିଥିଲେ। ଉକ୍ତ ଆବେଦନକୁ ଗ୍ରହଣ କରି ହାଇକୋର୍ଟ ନାବାଳିକା ଝିଅ ଓ ସ୍ୱାମୀଙ୍କୁ ଖୋଜି ବାହାର କରିବା ପାଇଁ ବରଗଡ଼ ଜିଲ୍ଲା ଏସ୍ପି ଏବଂ ସଇଁତଳା ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପୋଲିସ ଝିଅ ଓ ସ୍ୱାମୀକୁ ଖୋଜିବା ପାଇଁ ବହୁ ଚେଷ୍ଟା କରିଥିଲେ ହେଁ ଚଳିତ ବର୍ଷ ଝିଅ ଓ ସ୍ୱାମୀକୁ ଟ୍ରାକ୍ କରିପାରିଥିଲା ପୋଲିସ। ସ୍ୱାମୀ ଡୋଳମଣି ସାହୁ ଝିଅକୁ ନେଇ ରାୟଗଡ଼ାରେ ଜାଣିବା ପରେ ସ୍ତ୍ରୀ ପୋଲିସ ଓ ହାଇକୋର୍ଟ ଆଇନଜୀବୀ ରତ୍ନାକର ସାମନ୍ତସିଂହରଙ୍କ ସହଯୋଗରେ ଶୁକ୍ରବାର ସନ୍ଧ୍ୟାରେ ରାୟଗଡ଼ା ଥାନାରେ ପହଞ୍ଚିଥିଲେ। ଏହାପରେ ରାୟଗଡ଼ା ଟାଉନ ଥାନା ଆଇଆଇସି କେକେପିକେ ଗୌରଙ୍କ ନେତୃତ୍ୱରେ ଏସ୍ଆଇ କ୍ଷୀରସିନ୍ଧୁ ସାହୁ, କନେଷ୍ଟବଳ ଲକ୍ଷ୍ମୀ ନାରାୟଣ ଟିଗାଲୁ, ଟି ରାଜା ରେଡ୍ଡି ଏବଂ ମହିଳା କନେଷ୍ଟବଳ ବିପି ଭୂଇଁଆ ପ୍ରମୁଖ ଡୋଳମଣିଙ୍କ ମୋବାଇଲ ଟ୍ରାକିଂ କରି ନାବାଳିକା ଝିଅକୁ ଠାବ କରିଥିଲେ। ଏହାପରେ ପୋଲିସ ଜିମାରେ ଲକ୍ଷ୍ମୀ ନିଜ ଝିଅକୁ ନେଇ ବରଗଡ଼ ଚାଲିଯାଇଥିଲେ। ତେବେ ଏନେଇ ଲକ୍ଷ୍ମୀଙ୍କର ସ୍ୱାମୀ ଡୋଳମଣି ସାହୁଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।